ଏକଦା କୋଟପାଡ଼ ଥିଲା କଂଗ୍ରେସର ଗଡ଼, କିନ୍ତୁ 2019ରେ ବଦଳି ଯାଇଥିଲା ଚିତ୍ର। ପ୍ରଥମ ବିଧାୟିକା ହେବାର ସୌଭାଗ୍ୟ ପାଇଥିଲେ ପଦ୍ମିନୀ ତିଆର, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ଚକିତ କରିଦେଇଥିଲେ। 2019 ଭଳି 2024ରେ ବି ପଦ୍ମିନୀଙ୍କୁ ଟିକେଟ୍ ମିଳିବ ବୋଲି ଆଶା କରାଯାଉଥିଲା। ହେଲେ ରାଜନୀତିର ଗତି ଭିନ୍ନ ମୋଡ଼ ନେଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ପଦ ହରାଇଛନ୍ତି ପଦ୍ମିନୀ। ସେପଟେ ବିଜେଡିରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ। 2019ରେ କଂଗ୍ରେସ ନେତା ଚନ୍ଦ୍ରଶେଖରଙ୍କ ସହ ପଦ୍ମିନୀଙ୍କର ବିଧାନସଭା ଲଢ଼େଇ ହୋଇଥିଲା। କିନ୍ତୁ ଏବେ ବିଜେଡି ନେତା ଚନ୍ଦ୍ରଶେଖରଙ୍କ ସହ ତାଙ୍କର ଟିକେଟ ଲଢ଼େଇ ଆରମ୍ଭ ହୋଇଯାଇଛି। କୋଟପାଡ଼ ହେଉଛି ଏସ୍ଟି ସଂରକ୍ଷିତ ଆସନ। କୋଟପାଡ଼ ବ୍ଲକ, କୁନ୍ଦ୍ରା ବ୍ଲକ, କୋଟପାଡ଼ ଏନ୍ଏସି, ବରିଗୁମା ବ୍ଲକର 11 ପଞ୍ଚାୟତ ଓ ବୈପାରିଗୁଡ଼ା ବ୍ଲକର 7 ପଞ୍ଚାୟତକୁ ନେଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଗଠିତ। କୋଟପାଡ଼ ହେଉଛି କଂଗ୍ରେସର ଗଡ଼। 2000, 2004 ଓ 2009ରେ ଏଠାରୁ ବାଜିମାତ କରିଥିଲେ ବାସୁଦେବ ମାଝୀ। ତେବେ 2014ରେ ଚନ୍ଦ୍ରଶେଖର ମାଝୀ ବିଜେଡି ଓ ବିଜେପିକୁ ହରାଇ ବିଧାୟକ ହୋଇଥିଲେ। ସେତେବେଳେ ସେ 71,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। 32,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ ବି 2019 ନିର୍ବାଚନରେ ସେ ଝୁଣ୍ଟି ପଡ଼ିଥିଲେ। ବିଜେଡି ସହ କଡ଼ା ଟକ୍କର ମଧ୍ୟରେ ମାତ୍ର 3000 ଭୋଟରେ ହାରିଯାଇଥିଲେ ଚନ୍ଦ୍ରଶେଖର। ଅପରପକ୍ଷରେ ବାଜିମାତ କରିଥିବା ପଦ୍ମିନୀ ହେଉଛନ୍ତି ବିଜେଡି ନେତା ମନୋହର ରାନ୍ଧାରୀଙ୍କ ଭଉଣୀ। ମନୋହର 2009ରୁ ବିଜେଡି ଟିକେଟ ପାଇ ଆସୁଛନ୍ତି। 2019ରେ ଭାଇ ଭଉଣୀ ବାଜିମାତ କରି ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲେ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ହାତ ଛାଡ଼ି ଶଙ୍ଖ ଫୁଙ୍କିଥିଲେ ଚନ୍ଦ୍ରଶେଖର। ଏବେ ସେ କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅଛନ୍ତି। ଆଗାମୀ ନିର୍ବାଚନରେ ଟିକେଟ ପାଇବାକୁ ସେ ଆଶା ରଖିଛନ୍ତି। ଅପରପକ୍ଷରେ ନବୀନ ମହିଳାଙ୍କ ଉପରେ ଗୁରୁତ୍ୱ ଦେଉଥିବାରୁ ପଦ୍ମିନୀ ପୁଣି ଟିକେଟ ପାଇବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ବିଜେଡିରେ ଏବେ ଟିକେଟ ରେସ୍ ଚାଲିଥିବା ବେଳେ ବିଜେପି ଓ କଂଗ୍ରେସ ଶିବିର ବି ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। 2019ରେ 35,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ଖଗେଶ୍ୱର ପୂଜାରୀ ପୁଣି ଥରେ ବିଜେପି ଟିକେଟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ଚନ୍ଦ୍ରଶେଖର କଂଗ୍ରେସ ଛାଡ଼ିବା ପରେ ଅନେକ ନେତା ଆଶାୟୀ ହୋଇପଡ଼ିଛନ୍ତି। ପ୍ରଫୁଲ୍ଲ ଭତ୍ରା, ଗୁଣ ପୂଜାରୀ, ସୁରେନ୍ଦ୍ର ପରଜା ପ୍ରମୁଖ କଂଗ୍ରେସ ଟିକେଟ ଦୌଡ଼ରେ ଥିବା ଦେଖିବାକୁ ମିଳିଛି। ଏସବୁ ରାଜନୀତିକ ଧାଁ ଦୌଡ଼ ଭିତରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଅସଲ ଲଢ଼େଇ ହେବ ବୋଲି ରାଜନୀତିକ ମହଲରେ ମତ ପ୍ରକାଶ ପାଇଛି। Bureau report, Odia spot news.